ସେମାନଙ୍କୁ ପାସରି ଦେଲେ।
ବଡ଼ବଡ଼େଙ୍ଗା ଗ୍ରାମଠାରେ ଆମର କେନ୍ଦ୍ରୀୟ କର୍ମଚାରୀ ଏବଂ ରାଜ୍ୟସ୍ତରୀୟ କର୍ମଚାରୀ ଏବଂ ବ୍ଲକ ସ୍ତରୀୟ ସରକାରୀ କର୍ମଚାରୀ ଆସି ଆଜି ଆମ ଗହଣରେ ପାଦ ଦେଇଛନ୍ତି। ମୁଁ ମୋର ପଞ୍ଚାୟତ ରାଜପୁଟ ତରଫରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ, ସ୍ୱାଗତ କରୁଛି ସମସ୍ତଙ୍କୁ। ବର୍ତ୍ତମାନ ଆମ ଗହଣରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲିଲି ଅଟବିରା ମହୋଦୟା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର ମହୋଦୟା ଓ ମଲ୍ଲିକ ସାର୍ ବର୍ତ୍ତମାନ ଆମ ସମସ୍ତଙ୍କ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଆପଣମାନେ ବହୁତ ସମୟ ଅପେକ୍ଷାକୁ ଭାଙ୍ଗି ପଡ଼ିନାହାନ୍ତି। ମୁଁ ଦେଖୁଛି ଆପଣମାନଙ୍କର ଠାରେ ଆପଣଙ୍କ ହୃଦୟରେ ହସ ଅଛି, ଖୁସି ଅଛି, ଶ୍ରଦ୍ଧା ଅଛି, ସ୍ନେହ ଅଛି, ଭଲ ପାଇବା ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ 100% ସଫଳ ହେବ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ସାର୍ଙ୍କୁ ଯାହା ସ୍କିମ୍ ଅଛି ସେ ଉପରେ ଆମମାନଙ୍କୁ ଅବଗତ କରାଇବେ।
ଫାଷ୍ଟ ରେସ୍ପେକ୍ଟେଡ ଚେୟାରମ୍ୟାନ ମହୋଦୟ।
ମୁଁ ଟିକେ କ୍ଲିୟରଲି ବୁଝେଇ ଦେବାକୁ ଚାହୁଁଛି ଯେ
ପରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଗୋଟେ central government pension, old pension କେତେ ଜଣ ପାଉଛନ୍ତି, ତାପରେ ଆପଣଙ୍କ ଏରିଆଟା ବାହ୍ୟମୂଳ ମୁକ୍ତ ଏରିଆ କି ନାହିଁ, ବୁଝିଲେନି? ଏସବୁ ଯାକ ସେମାନେ ସର୍ଭେ କରିକି ଆମକୁ ଦେବେ। ସରପଞ୍ଚକୁ ଆଉ ସମିତି ମେମ୍ବରକୁ ଆମେ ପଚାରିବୁ, ତାକୁ ସେ ଯେଉଁ କାମ ଦେବ। ଆଉ ଏଇ କାମଟା ଆପଣଙ୍କର ଟେଣ୍ଡର ନୁହେଁ, ବୁଝିଲେନି? ଯଦି 10 ଲାକ୍ଷ ଯଦି ଏବଭ ହେଉଛି, ଯଦି ବିଡ଼ିଓ ଯଦି ତାଙ୍କ ପ୍ରୋସେସ।
ଆଦର୍ଶ ଗ୍ରାମ ପାଇଁ ବଡ଼ବଡ଼େଙ୍ଗା ରାଜସ୍ୱ ଗ୍ରାମଠାରେ ସାହି ସାହି ବୁଲି ବ୍ୟକ୍ତିଗତ ସମସ୍ୟା, ସାମୟିକ ସମସ୍ୟା, ପିଇବା ପାଣି, ଗମନାଗମନ ପାଇଁ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ହାଇମ୍ୟାକ୍ସ ଲାଇଟ୍, ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରାଯାଇଛି। ଆଗାମୀ ଦିନରେ ଏହି ଗାଁର ସମସ୍ତ ଭଦ୍ର ବ୍ୟକ୍ତି, ଯୁବକ ଯୁବତୀମାନଙ୍କୁ ନେଇ ଆଗାମୀ ଦିନରେ ଆଦର୍ଶ ଗ୍ରାମ ପାଇଁ କାମ ହେବ। Please like, comment, subscribe and share.